ବନ୍ଦର ନିଷିଦ୍ଧାଞ୍ଚଳକୁ ଆସୁଛି ବାଲି ଓ ପାଉଁଶ ମିଶା ଲାମକୋକ୍। ଏଭଳି ଏକ ଘଟଣା ବନ୍ଦରାଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ 13ଟି ଟ୍ରକ୍କୁ ଅଟକ ରଖିଛି ରପ୍ତାନିକାରୀ ଓ ଷ୍ଟିଭେଡୋର ସଂସ୍ଥା। ସୂଚନା ମୁତାବକ, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପକ୍ଷରୁ ଯାଜପୁରସ୍ଥିତ ଜିନ୍ଦଲ କୋକ୍ ଲିମିଟେଡ୍ରୁ ଲାମକୋକ୍ ଜଳପଥ ଦେଇ ହାଜିରା ପ୍ଲାଣ୍ଟକୁ ପଠାଯାଇଛି। ଟ୍ରକ୍ ଯୋଗେ ଆସୁଥିବା ଏହି ଉଚ୍ଚମାନର କୋଇଲା ପରିବହନ ପାଇଁ ଇଷ୍ଟର୍ଣ୍ଣ ଷ୍ଟିଭେଡୋର୍ସକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଷ୍ଟିଭେଡୋର୍ସକୁ ଟ୍ରକ୍ରୁ ଲାମକୋକ୍ ଖଲାସ ଓ ଜାହାଜରେ ବୋଝେଇ ପାଇଁ ଦାୟିତ୍ୱ ଦିଆଯାଇଛି। ଟ୍ରକ୍ରେ ପରିବହନ ସମୟରେ ଟ୍ରକ୍ ମାଲିକ ଟ୍ରକ୍ ଅଧବାଟରେ ଏହି ଉଚ୍ଚମାନର କୋଇଲାରୁ 1ରୁ 2 ଟନ୍ କାଢ଼ିଦେଇ ସେଥିରେ ବାଲି ଓ ପାଉଁଶ ଭର୍ତ୍ତି କରିବା ସହ ଓଜନ ମୁତାବକ ପାଣି ମାରି ଏହାକୁ ବନ୍ଦର ନିଷିଦ୍ଧାଞ୍ଚଳରେ ଖାଲି କରୁଛନ୍ତି, ଯେଉଁଥିରେ ଦୈନନ୍ଦିନ ଲକ୍ଷାଧିକ ଟଙ୍କାର କୋଇଲା ହେରଫେର ହେଉଛି। ଗତ 3 ଦିନ ମଧ୍ୟରେ 13ଟି ଟ୍ରକ୍କୁ ସନ୍ଦେହରେ ଅଟକ ରଖାଯାଇ ଯାଞ୍ଚ କରାଯିବାରୁ ଏଥିରେ ବାଲି ଓ ପାଉଁଶ ମିଶାଯାଇଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଘଟଣାରେ ଡ୍ରାଇଭରଙ୍କୁ ପଚାରିବାରେ ଏହା ଟ୍ରକ୍ ମାଲିକ କରିଥିବା ପ୍ରକାଶ କରିଛନ୍ତି।
ସାର୍, ବାବୁ କହିଥିଲେ ଗାଡ଼ି ନେଇକି ଲୋଡ଼ କରିକି ଆସିକି ଠିଆ ହେଇଥିଲୁ।
ତ ମାଲିକ ଗାଡ଼ି ନେଇ ପଳେଇଲା?
ଆଜ୍ଞା, ମୋର GPS ଲାଗିଥିଲା।
ଆଚ୍ଛା, ତ GPS ଲାଗିଥିଲା, ଆଚ୍ଛା।
ଘଟଣାକୁ ନେଇ ଷ୍ଟିଭେଡୋର ସଂସ୍ଥା ପକ୍ଷରୁ ଆଦର୍ଶ ଥାନାରେ ଏତଲା ଦିଆଯାଇଥିଲା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ପାରାଦୀପ ବନ୍ଦରକୁ ଆସୁଥିବା ଆଇରନ୍, ଲାଇମଷ୍ଟୋନ୍, କ୍ରୋମାଇଟ୍ ପ୍ରଭୃତି ମୂଲ୍ୟବାନ ଖଣିଜ ପଦାର୍ଥ ଚୋରି ହେଉଥିବା ବେଳେ ଗତ 5 ମାସ ତଳେ ଛଅଟି ମାଟିମିଶା କ୍ରୋମାଇଟ୍ ଟ୍ରକ୍ ଜବତ କରାଯାଇଛି। ଏହି ଚୋରା କାରବାରକୁ ରୋକିବା ପାଇଁ ପ୍ରଶାସନିକ ତତ୍ପରତା ଦେଖାଯାଉନଥିବାରୁ ଚୋରି ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। Bureau report, News Prime Odisha.